ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ମାନର ଭାବ ଯଦି ନିର୍ମଳା ଥାଏ, ତେବେ ପ୍ରତ୍ୟେକ ରାସ୍ତା ଉପରକୁ ନେଇଯାଏ। ସମ୍ପର୍କ ରଖିବା ଭଲ ପାଇବାରୁ ନୁହେଁ, ବରଂ ବିଶ୍ୱାସରୁ ଆରମ୍ଭ ହୁଏ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କଷ୍ଟ ହିଁ ମଣିଷକୁ ଗଢ଼ିଥାଏ। କର୍ମାନୁଷ୍ଠାନ ହିଁ ଭାଗ୍ୟକୁ ବଦଳାଇପାରେ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତା ଦିଏ। କାହାକୁ ଠକିବା ସହଜ, କିନ୍ତୁ କାହାର ବିଶ୍ୱାସ ଜିତିବା ସବୁଠାରୁ ବଡ଼ କଷ୍ଟ। ଲୁହ ତାଙ୍କରି ଝରେ, ଯିଏ ନିଜର ଭାବକୁ ସବୁଠାରୁ ବେଶୀ ଭଲ ପାଏ। ଜୀବନ ମାନେ କେବଳ ସାହସ ନୁହେଁ, ବରଂ ଅନ୍ୟ ପାଇଁ ବଞ୍ଚିବା ହିଁ ପ୍ରକୃତ ଜୀବନ। ଖୁସି ସେଇଠି ଥାଏ, ଯିଏ ଅନ୍ୟର ଖୁସି ଦେଖି ନିଜେ ହସିବା ଶିଖିଥାଏ। ଆଜିର ପଞ୍ଚାଙ୍ଗ। ତାରିଖ 26 ଡିସେମ୍ବର 2025, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଷଷ୍ଠୀ ସକାଳେ 11ଟା 39 ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ଆରମ୍ଭ। ନକ୍ଷତ୍ର ଶତଭିଷା ସକାଳେ 6ଟା 39 ପର୍ଯ୍ୟନ୍ତ, ତାହାପରେ ପୂର୍ବ ଭଦ୍ରପଦ। ରାହୁକାଳ ସକାଳ 11ଟା 4ରୁ ଦୁଇପହର 12ଟା 22 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦୁଇପହର 12ଟା 1ରୁ 12ଟା 43 ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 23ରୁ 6ଟା 18 ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରୁ ରାତି 11ଟା 47 ପର୍ଯ୍ୟନ୍ତ, ତାହାପରେ ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସ୍କନ୍ଦଷଷ୍ଠୀ ବ୍ରତ ରଖାଯିବ। ଶୁକ୍ରବାର ହେତୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଅତି ଶୁଭ ଦିନ।
ମକର ରାଶି, 26 ଡିସେମ୍ବର 2025, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ମକର ରାଶି ପାଇଁ ଦିନ ଗମ୍ଭୀର ଏବଂ ବ୍ୟବସ୍ଥିତ ରହିବ। ଆପଣ ଯାହା କରିବେ, ସେହା ପ୍ଲାନିଂ ସହ କରିବେ। ଆଜି ଆପଣ ଅନୁଭବ କରିପାରନ୍ତି, ଜିମ୍ମେଦାରୀ ବେଶୀ ଲାଗିବ, କାମରେ ପ୍ରେସର ଥିବ, କିନ୍ତୁ କଣ୍ଟ୍ରୋଲ ଆପଣଙ୍କ ହାତରେ ରହିବ। ଗ୍ରହ ସ୍ଥିତି କହୁଛି, ଆଜି ଆପଣଙ୍କ ମେହନତ ତୁରନ୍ତ ଚମକିବ ନାହିଁ, କିନ୍ତୁ ସେହା ଜମା ହେଉଛି। ଆଜିର ମନ୍ତ୍ର: ମୁଁ ଧୀରେ ଚାଲୁଛି, କିନ୍ତୁ ମୁଁ ଠିକ୍ ଦିଶାରେ ଅଛି। ପ୍ରେମ ଓ ସମ୍ବନ୍ଧ। ମକର ରାଶି ପ୍ରେମରେ ସ୍ଥିରତା ଚାହାନ୍ତି। ଆପଣ ଭାବନା କମ୍ ଦେଖାନ୍ତି, କିନ୍ତୁ ଭିତରେ ଗହୀର ବିଶ୍ୱାସ ରଖିଥାନ୍ତି। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ସପୋର୍ଟ ଉପରେ ନିର୍ଭର କରୁଛି। ଆପଣ ନିଜର ଭାବନା ପ୍ରକାଶ କରିବାରେ କଞ୍ଜୁସି କରିପାରନ୍ତି। ଏହି କାରଣରୁ ଛୋଟ ଦୂରତା ଅନୁଭବ ହେଇପାରେ। ଆଜିର ଶିକ୍ଷା: ପ୍ରେମ ମାନେ ଜିମ୍ମେଦାରୀ, ପ୍ରେମ ମାନେ ଭାବନା କହିବା। ପାର୍ଟନର ସହ ଛୋଟ ଅପ୍ରିସିଏସନ୍ ବହୁତ ପ୍ରଭାବୀ। "ମୁଁ ତୁମକୁ ଭରସା କରୁଛି", ଏଇ କଥା କୁହନ୍ତୁ। ସିଙ୍ଗଲ ମକର, ଆଜି ଆପଣ ପ୍ରେମକୁ ସିରିୟସ୍ ଭାବରେ ଦେଖିବେ। ତୁରନ୍ତ ଡିସିଜନ୍ ନୁହେଁ, ସମୟ ନେଇକି ବୁଝିବା ଆପଣଙ୍କ ପ୍ରକୃତି। Love life. Love ଲାଇଫ୍ରେ ଆଜି ମକର ରାଶି ପାଇଁ ବିଶ୍ୱାସ ଏବଂ କମିଟମେଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେବେ ପ୍ରେମ କରନ୍ତି, ଲଙ୍ଗ ଟର୍ମ ଭାବରେ କରନ୍ତି। ସର୍ଟ ଟର୍ମ ଆଟ୍ରାକ୍ସନ୍ ଆପଣଙ୍କ ସ୍ୱଭାବ ନୁହେଁ। ପାର୍ଟନର ସହ ଭବିଷ୍ୟତ ପ୍ଲାନ୍ର ଚର୍ଚ୍ଚା, ଆର୍ଥିକ ଓ ପାରିବାରିକ ଷ୍ଟେବିଲିଟି କଥା, ଭୟ ଥାଇକି ବି ଚୁପ୍ ରହିବେ ନାହିଁ। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ କେବଳ ଭାବନା ନୁହେଁ, ପ୍ରେମ ମାନେ ସ୍ଥିର ସାଥୀ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମକର ରାଶି ପାଇଁ ଡିସିପ୍ଲିନ୍ ଏବଂ କନସିଷ୍ଟେନ୍ସିର ଦିନ। ଜବ୍ରେ ବଡ଼ ଜିମ୍ମେଦାରୀ ଆସିପାରେ। ସିନିୟର ଆପଣଙ୍କ ଉପରେ ଭରସା କରିବେ। ପ୍ରମୋସନ ବା ଲାଭ ଡେରିରେ ଆସିପାରେ। ବ୍ୟବସାୟରେ ଲଙ୍ଗ ଟର୍ମ ଯୋଜନା ଫଳ ଦେବ। ହିସାବ କିତାବ ସ୍ପଷ୍ଟ ରଖିବା ଜରୁରୀ। ରିସ୍କ ନେବା ପୂର୍ବରୁ ଗହୀର ଚିନ୍ତା କରନ୍ତୁ। ଆଜି କନସିଷ୍ଟେନ୍ସି ହିଁ ଆପଣଙ୍କ ଜିତ୍। କ୍ୟାରିୟର।
କ୍ୟାରିୟରରେ ମକର ରାଶି ଲୋକ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ନ୍ତି। ଆପଣ ସର୍ଟକଟ୍ରେ ବିଶ୍ୱାସ କରନ୍ତି ନାହିଁ। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ନିଜର ଲକ୍ଷ୍ୟରେ ଅଟଳ ଅଛି କି? ମୁଁ ଅନ୍ୟମାନଙ୍କ ସ୍ପିଡ୍ ଦେଖିକି ନିଜକୁ କମ୍ ଭାବୁଛି କି? ଷ୍ଟୁଡେଣ୍ଟମାନେ, ଡିସିପ୍ଲିନ୍ ଭଲ, ପ୍ରେସର ବେଶୀ ନେବା ଭୁଲ, ରେଗୁଲାର ରୁଟିନ୍ ଲାଭଦାୟକ। ଆଜି ନିଜର ପାଠରେ ବିଶ୍ୱାସ ରଖିବେ ନାହିଁ। ଘର ପରିବାର ଲାଭ। ପରିବାରରେ ମକର ରାଶି ଲୋକ ଭରସାର ଆଧାର ସ୍ତମ୍ଭ। ଆଜି ପାରିବାରିକ ଜିମ୍ମେଦାରୀ ଆପଣଙ୍କ ଉପରେ ପଡ଼ିପାରେ। ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ନିଜର ସଲାହ ମୂଲ୍ୟବାନ ହେବ। ସ୍ମଲ୍ ଲାଭ, ପରିବାରର ଭରସା, ସମ୍ମାନ, ମାନସିକ ସ୍ଥିରତା। ସେହତ। ଆଜି ସେହତ ଦୃଷ୍ଟିରେ ଯୋଡ଼ ବା ଘୁଣ୍ଟୁଣିରେ ତଣାବ, ଥକା, ବିଶ୍ରାମର କମି। ଉପାୟ, ହଲକା ବ୍ୟାୟାମ, ଗରମ ପାଣି, ସମୟରେ ବିଶ୍ରାମ। ବଡି କହୁଛି, ବିଶ୍ରାମ ବି ସଫଳତାର ଅଂଶ। ଲକି କଲର, ଗହର ନୀଳ, ଧଳା। ଲକି ନମ୍ବର 8। ଲକି ଡିରେକ୍ସନ, ଦକ୍ଷିଣ। ନୀଳ ରଙ୍ଗ ଆଜି ଧୈର୍ଯ୍ୟକୁ ମଜବୁତ କରିବ। ଆଜିର ଉପାୟ। ଆଜି ଶୁକ୍ରବାରର ଶୁଭ ଉପାୟ ମକର ରାଶି ପାଇଁ। ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର ଜପ। ଗରିବ ବ୍ୟକ୍ତିକୁ ସାହାଯ୍ୟ। ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ। ନିଜର ଲକ୍ଷ୍ୟ କାଗଜରେ ଲେଖି ରଖନ୍ତୁ। ଏହା ଆପଣଙ୍କ ଧୈର୍ଯ୍ୟ ଏବଂ ସ୍ଥିରତାକୁ ବଳ ଦେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।